ଗାଈ ପଳେଇ ଆସି ଓ ଛାଡ଼ିକି ଆସିଛି, ମୁଁ ଗୋଟେ ଗାଈ ନେଇକି ଯିବି।
ପୋଲ ଗଛ ଯାଇକିରି ଆସିବେ, ଗାଡ଼ି ଛାଡ଼ିକି ଆସିବେ। ଆଉ ଥରେ ଆସି ଖୋଳିବ। ଆଉ କୋଉ ମେସିନ୍ ଆସିବ?
ଡୋଜିଂ ଆ ଭିତରେ ଆଉ ଥରେ ଖୋଳିବ, ସେ ଗଣ୍ଡା ତାକୁ ଛାଡ଼ିକିରି ଆଉ ସେ ଛାଡ଼ିବ, ଯଦି ଖୋଳିବ, ଖୋଳିଲା ଯେତେବେଳେ ଯିବ ବ୍ୟବସ୍ଥା କଣ କୋଉଠି ନେଇ ଯାଉଛି ଜାଣିଛ? ଗଙ୍ଗାରାମପୁର ଯାଉଛି। କିନ୍ତୁ ଟାଇମ୍ 7ଟା 7:30 ଭିତରେ। ସେଟା ଗାଈ ଦେଖିବାକୁ ଥିଲା ବୋଲି ଲେଟ୍।
ଏଇଥିରେ ମାଛ ଛାଡ଼ିଛନ୍ତି।
କଣ କରିବା? ଯାଉଛୁ କୁଆଡ଼େ? ଏଇ ଯାଉଛି ପୋଲ।
ଆଉ ବତକ ଫତକ ବି ରଖିଛନ୍ତି।
ଗାଁରେ ସବୁ ରଖିଛନ୍ତି, ବୁଝିଲୁ? ଏଟା ହଉଛି ଗାଁ ମେଡିକାଲ ସେପଟ। ପକେଇକିରି ହେଲା। ଏଟା ମିଶନ ଶକ୍ତି ଗୃହ। ଚାଷୀ ଗୃହ, ଚାଷୀ ଜମି ଟିକେ ଉପାଡ଼ିଲେ।
ଏଇଠି ରଖିଛନ୍ତି ଗଭର୍ଣ୍ଣମେଣ୍ଟ ବନେଇଛି।
ଜଟିଆ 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 ମୁଣ୍ଡ ତାଙ୍କର ଇଚ୍ଛା ବି ଏଇ କଥା।
ସେଇଟା। ଏପଟେ ଆଇଥିଲି, ଚେନ୍ ଖସିଗଲା ରେ। ଆଗକୁ ଯାଇଥିଲି, ଆଗରେ ଗୋଟେ ବିଲ ଅଛି ତ, ସେଠି ଯାଇଥିଲି, ସେଠି ଚେନ୍ ଖସିଗଲା।
ଇଏ କି ସୋଲାର ବାଲା? ସୋଲାର ବାଲା ଲାଇଟ୍।
ସୋଲାର ଲାଇଟ୍।
ସବୁ ଜଳୁଛି।
ପୁରା ଲାଗିଛି ସୋଲାର, ରାତିରେ ପୁରା ଜଳୁଛି। ନଡ଼ିଆ ଗଛ ତା ଏପଟ ସବୁ ଦଣ୍ଡା।
ଏତେ ଚଉଡ଼ା?
ଏତେ ଚଉଡ଼ା, ଆକୁ ହେଇଗଲା, କିଏ ନେଇଗଲାଣି। ଏଇ ରାସ୍ତା କାମଟା ହବ ଆଉ ଏଇ କଣ ଲାଗିବ ନା।
ମେନ୍ ନଈ ହେଉଛି ସେ ଟାଇମ୍।
ପୋଲ ଅଛି ନା ଆଗରେ? ଏଟା ହେଲା ଶିମିଳିଆ ହେଲା, ହଳଧରପୁର ହେଲା, ପାଖରେ ସବୁ।
ଜରିଆ ଯିବା ପାଇଁ ଏଇପଟ ରାସ୍ତା।
ଜରିଆ ପାଖ ପୁରା, ଏଠି ପୁରା ପାଖ।
ତ ସେପଟ ଲୋକ ଏବେ ତ ଆସିପାରୁନଥିବେ?
ନା, ଏବେ ବନ୍ଦ ଅଛି।
ଏ ବହୁତ ବୁଲିକି ଆସିବା ପାଇଁ।
ଯୋଉ ନଈ ନେଇ ପଳେଇଲା, ମୁଁ ଆସିଲା ପରେ ତାକୁ ଖୋଳେଇଲି ପୁଣି ଆଉଥରେ। ଖୋଳେଇକିରି ତାକୁ ସେ ଯେତିକିରି ବନ୍ଦ କରିବ, ତାପରେ ସେ କାମ କରିବ।
ଇଏ ପୁରା ଦଳ ହେଇଯାଇଥିଲା, ସବୁ ସଫା ହେଇଗଲା।
ପରେ ଏ ଜାଗାରେ ସବୁ ବଢି ଯାଇଛି।
ହୁଁ। ହୁଁ।
ହେଲା।
ହୁଁ।
ସେପଟେ ଲୋକ ସବୁ ଏପଟେ ଜାଗା କିଣିଲେଣି।
ହୁଁ।
ଏପଟେ ଲୋକ ସବୁ ନଈ ହେଇଗଲା ପରେ ତାଙ୍କୁ ସବୁ ଘର କରିବାକୁ ସୁବିଧା ହବ ନା।
ହୁଁ ହୁଁ।
ଏଗୁଡ଼ା ସବୁ ରାସ୍ତା ହେଇଗଲା ଯେତେବେଳେ, ଏ ଲୋକ ଯେମିତି ଘର କରିଗଲେ, ସବୁ ଘର ହେଇଯିବ।
ହୁଁ। ହୁଁ।
ଏଇ ଜାଗାର ଚାହିଦା ବଢିଗଲା।
ସେଇଟା ହଁ।
ହେଲା। ମୋର ଇଚ୍ଛା ଥିଲା ଗାଁ ହାଟଟା ଏଇଠି କରିବା ପାଇଁ।
ହାଟ।
ହାଟ।
ହଁ, ହେଲେ ସେପଟ ଲୋକ ବି ଆସିପାରିବେ, ସବୁ ପ୍ରକାର ଲୋକ।
ସେପଟେ ସବୁ ଲୋକ ଆସିବେ। ହାଟଟା ଏଇ ଯୋଉ ପଡିଆରେ ହେଲେ ଭଲ ହବ।
ହଁ।
ଦୋକାନ ବଜାର ହେଇଯିବ, ଗୋଟେ ବଜାର ହେଇଯିବ ଏଇଠି। ହେଲା, ଗୋଟେ ଜଙ୍ଗଲ
ଯୋଉ ବଣ ଜଙ୍ଗଲ ସବୁ ହେଇଯାଉଛି, ସେଗୁଡ଼ା ସବୁ।
ନା।
ହଁ, ଧୀରେ ଧୀରେ ଡେଭଲପ ହେଇଚାଲିଛି।
ଜଙ୍ଗଲ ଧଗା ବଇଥିଲା ଥିଲା ବଣଭୋଜି ଫଣଭୋଜି হয় ଆ ଭିତରେ।
ହେଇଥିବ।
ଗୋଟେ ହେଟା ବାଘ ବାହାରିଥିଲା।
ହୁଁ, ଏଠି।
ଏଇଠୁ ବାହାରିଥିଲା।
ହୁଁ।
ବାଇଆ ତାକୁ ଗୋଡେଇ ଗୋଡେଇ ମାରିଥିଲା।
ହଁ।
ସେ ଦିଲ୍ଲୀ ବାଇଆ।
ହଁ ହଁ।
ହଁ।
ବ୍ୟାୟାମ ନା?
ଆଁ?
ବ୍ୟାୟାମ।
ହଁ, ସେ କଣ ହେଇଥିଲା ନା, ସେ ଆସିଥିଲା ବିଡ଼ି ଟାଣେ।
ହୁଁ।
ଝାଡା ହେଇଥିଲା ଇଆଡୁ, ହେଲା।
ହୁଁ।
ସେତେବେଳେ ସେ କଣ ହେଇଛି, ଯୋଉ ବାତ୍ୟା ହେଇଥିଲା, ସେ ଶଳା କୋଉଠୁ ଆସିକିରି ଏଇ ଜଙ୍ଗଲରେ ପଶିଯାଇଛି।
ହୁଁ। ହୁଁ।
ହେଲା।
ହୁଁ।
ସେ ଝାଡା ବସି ଦେଖିକି ଖଡ଼ ଖଡ଼ କଣ ହଉଛି, ଦେଖିଲା ବେଳକୁ ହେଟା ବାଘ, ହେଲା।
ହୁଁ।
ଯାଇକିରି ଗାଁରେ କହିଲା, ତା କଥା ସବୁ ଅବିଶ୍ୱାସ କଲେ, ହେଲା।
ହୁଁ।
କହିଲେ ଶଳା ବିଡ଼ି ଟାଣି ଦେଇଥିଲା, ମୁଣ୍ଡ କଣ ହେଇଯାଇଛି, କହିଛି କାହାକୁ ବିଲୁଆ ଦେଖି କହିଥିବ, ହେଲା।
ହୁଁ। ହୁଁ।
ଆରି ଭିତରେ ପଇଥିଲା, ହେଲା।
ହୁଁ।
ସେଟା ଆସି ସହଜେ ଦେଖି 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 ଗୋଡେଇ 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 ସେପଟକୁ ଡିଆଁ ମାରିଥାଏ ଯେମିତି ତାକୁ ମାଇଲେ ତାକୁ। ଆମ ଗାଁରେ ଯୋଉ ଭଳିଆ ନଈ ଯାଇଛି, ମାନେ ଚାଷ ଉପଯୋଗୀ ଜାଗାଟା ନୁହଁ?
ହୁଁ। ହୁଁ। ହଁ, ଚାରିପଟରେ ନଈ ଆଉ।
ମାନେ ଆର ଫାଇଦା। କୁଆଡେ ଯାଉଛ ଦି ଜଣ ସାଙ୍ଗ ହେଇକିରି?
ଯାଉଛୁ ବିଲକୁ ମରିବାକୁ।
ହଁ।
ନା ସେ ବଗିଚା ଭିତରେ କଣ କରିଛନ୍ତି।
କୁଆଡେ ବାହାରିବ?
ଗୋଟେ ମୂଳା କିଆରେ ଦିଟା ମୂଳା କରିବା ପାଇଁ ଯାଉଛି।
ଆଚ୍ଛା ଆଚ୍ଛା।
ଏଠି କାର୍ତ୍ତିକେଶ୍ୱର ମେଢ ଫେଢ ହୁଏ।
ହୁଁ।
ହୁଁ ହୁଁ, ମନ୍ଦିର।
ଏଇଟା କାର୍ତ୍ତିକେଶ୍ୱର, ସେପଟେ ଏଇଭଳିଆ ଗୋଟେ ଘର ଅଛି ଗଜଲକ୍ଷ୍ମୀ ମେଢ।
ହୁଁ।
ଆଚ୍ଛା। ଆଉ
ହୁଁ।
ହଉ, ଆକୁ ଚିହ୍ନିଛୁ? ଏଟା ହଉଛି ପରବା ଘର। ତମ ମାମୁଁ ଘର କୋଉଟା କହ?
ଏଇଠି ଗୋଟେ ଦେଖିବା ପାଇଁ ହଁ।
ଏଇ ରାସ୍ତା ଗଲେ ପୂଜା କର ତ?
ହଁ। ଇଏ କୋଉ ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର।
ଏ ବହୁତ ଶିବ ମନ୍ଦିର ହେଇଗଲାଣି।
ହୁଁ।
ଏଟା ହଉଛି ବିଶ୍ୱନାଥ।